ସ୍କୁଲରେ ନିମ୍ନମାନର ମରାମତି କାର୍ଯ୍ୟ ଯୋଗୁଁ ଏବେ ଅସୁବିଧା ଭୋଗୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଲଗାଣ ବର୍ଷାରେ ଗଳୁଛି ଛାତରୁ ପାଣି। କ୍ଲାସରୁମ୍ରେ ବସି ପାଠ ପଢ଼ିବା ସମ୍ଭବପର ହେଉନାହିଁ। ଗୋଟିଏ ଗୋଟିଏ କ୍ଲାସରୁମ୍ରେ ଖଞ୍ଜା ଖଞ୍ଜି ହୋଇ ବସୁଛନ୍ତି ଛାତ୍ରଛାତ୍ରୀ। ଆଉ ବ୍ୟବହାର ଉପଯୋଗୀ ହେଉନଥିବା ରୋଷେଇ ଘର ଯୋଗୁଁ ଖୋଲା ଆକାଶ ତଳେ ପିଲାଙ୍କ ପାଇଁ ରନ୍ଧାଯାଉଛି ମଧ୍ୟାହ୍ନ ଭୋଜନ ଏବଂ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ରହିଛି କେବଳ ଗୋଟିଏ ମାତ୍ର ଶୌଚାଳୟ। ଏପରି ଅବ୍ୟବସ୍ଥା ଭିତରେ ଥିବା ବାରିଝୋଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ଏହି ରିପୋର୍ଟ। ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତର ବାରିଝୋଲା ଗ୍ରାମ। ଏଠାରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ଓ ମରାମତି ନିମନ୍ତେ 2 ଲକ୍ଷ ଓ 1,25,000 ଟଙ୍କା ଗତ 2021-22 ଆର୍ଥିକ ବର୍ଷରେ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନରୁ ଖର୍ଚ୍ଚ ହୋଇ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଯନ୍ତ୍ରୀ, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ନିମ୍ନମାନର କାର୍ଯ୍ୟ ଯୋଗୁଁ ଏବେ ଛାତରୁ ପାଣି ଗଳୁଛି। ବର୍ଷା ଦିନ ପୂର୍ବରୁ ବିଦ୍ୟାଳୟଗୁଡ଼ିକର ଛାତ ଓ ଅନ୍ୟ ସମସ୍ତ ମରାମତି ତଥା ନିର୍ମାଣ କାର୍ଯ୍ୟ ସରିବାକୁ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ତେବେ ତରବରିଆ ଭାବେ କରାଯାଇଥିବା ନିମ୍ନମାନର କାର୍ଯ୍ୟ ଏବେ ପଦାରେ ପଡ଼ିଛି। କ୍ଲାସରୁମ୍ରେ ଛାତରୁ ପାଣି ଗଳିବାରୁ ବହିପତ୍ର ଓଦା ହୋଇଯାଇଥିବାରୁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି।
କାବେରୀ ବିଡ଼ିକା, ୟୁପି ସ୍କୁଲ ବାରିଝୋଲା। ଆମେ ଲେଖୁଥିବା ବେଳେ ବହି ଖାତାରେ ପାଣି ପଡ଼ୁଛି ସାର୍। କାନ୍ଥରୁ ବେଶୀ ପଢ଼ିବାକୁ ବି ହେଉନି, ବହି ଖାତା ବି ଚିରି ଯାଉଛି ସାର୍ ତିନ୍ତିକି। ଆମକୁ ଗୋଟେ ରିପେୟାର କରାଯାଉ, ତାପରେ ନହେଲେ ଆମକୁ ଗୋଟେ କ୍ଲାସ୍ ରୁମ୍ କରିଦିଅ ସାର୍।
ସୂର୍ଯ୍ୟକାନ୍ତ କାଡ୍ରାକା, ପିପି ସ୍କୁଲ ବାରିଝୋଲା। ବସିବା ବେଞ୍ଚରେ ପାଣି ଗଡ଼ି ଯାଉଛି, ବସିବା ପାଇଁ ଅସୁବିଧା ହେଉଛି, ପଢ଼ିବା ପାଇଁ ବି ଅସୁବିଧା ହେଉଛି, ଖାଇବା ପାଇଁ ଅସୁବିଧା ହେଉଛି, କିଛି ବସିବାଟା ନାହିଁ। ସ୍କୁଲରେ ଗୋଟେ ପାଇଖାନା ଅଛି ଗୋଟେ ହେତୁ ବେଶୀ ପିଲାମାନେ ଅଛନ୍ତି, ଅସୁବିଧା ହେଉଛି। କ୍ଲାସ୍ ରୁମ୍ର ମରାମତି କରାଯାଉ।
ଆଜ୍ଞା, ମୋର ନାଁ ହେଉଛି ଶ୍ୟାମସୁନ୍ଦର ବେଟିକା, ବାରିଝୋଲା ବାସିନ୍ଦା। ଯେତିକି ପିଲା ପଢ଼ୁଛନ୍ତି ତାଙ୍କର କ୍ଲାସ୍ ରୁମ୍ ସବୁ ଗଡ଼ୁଛି। ସେ କ୍ଲାସ୍ ରୁମ୍ ଯାକ ସବୁ ଟିକେ ଭଲ କରି ସଜାଡ଼ିକିରି ରିପେୟାର କଲେ ମୋତେ ବହୁତ ଟିକେ ଭଲ ଲାଗିଥାନ୍ତା। ମୋ ପିଲା ସହିତ ମୋ ଗାଁର ପିଲାମାନେ ମଧ୍ୟ ସମସ୍ତେ ଭଲ ଭାବରେ ପାଠ ପଢ଼ିଥାନ୍ତେ। ଏବଂ ଗାଁ ଲୋକ ସମସ୍ତେ ମିଶିକରି ସରପଞ୍ଚକୁ, ଇଏ ନାୟକ ସରପଞ୍ଚକୁ, ସବୁ ବ୍ଲକକୁ, ସବୁକୁ ଜଣାଇ ଦେଇଛୁ। ସେ ସ୍କୁଲଟା ଶୀଘ୍ର ରିପେୟାର କଲେ ବର୍ଷା ଦିନରେ ପିଲାମାନେ ଭଲ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ବାରିଝୋଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 95 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ତିନୋଟି ରୁମ୍ରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଛାତରୁ ପାଣି ଗଳୁଛି। ଏପରିକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ରୋଷେଇ ଘର। 95 ଜଣ ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ଷ୍ଟାଫଙ୍କ ପାଇଁ ମାତ୍ର ଗୋଟିଏ ଶୌଚାଳୟ ରହିଛି। ଏପରି ଅବ୍ୟବସ୍ଥା ମଧ୍ୟରେ ସ୍କୁଲ ପରିଚାଳନା ହେଉଥିବା ବେଳେ ସରପଞ୍ଚ, ନାୟବ ସରପଞ୍ଚ ଏବଂ ଅଭିଭାବକମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡିଓଙ୍କୁ ଅବଗତ କରିଥିଲେ ମଧ୍ୟ ସୁଫଳ ମିଳୁନଥିବା କହିଛନ୍ତି ନାୟବ ସରପଞ୍ଚ ଫୁଲ ବିଡ଼ିକା।
ମୋ ନାଁ ହେଉଛି ଫୁଲ ବିଡ଼ିକା, ଗାଁ ହେଉଛି ବାରିଝୋଲା। ଆଜ୍ଞା ଦେଖନ୍ତୁ, ଏଇଥିପାଇଁ ତ ବାରମ୍ବାର କୁହାହେଇଛି, ଆମର ସରପଞ୍ଚ ଆଜ୍ଞାଙ୍କୁ ବି କୁହାହେଇଛି। ଯେତେଥର ଆମର ଦୁଇଥର ହେଲାଣି ମିଟିଂ, ସେଥିରେ ବି ଆମର କୁହାହେଇଛି। ସାର୍ ତ କହୁଛନ୍ତି ମୁଁ ବ୍ଲକରେ ଜଣେଇଛି ବୋଲିକି। ଏଥିରେ ଆଜି ପୁଣି 2 ଦିନ ହେଲାଣି ବର୍ଷା, ପୁଣି ଆମର ଗୋଟିଟି କ୍ଲାସ୍ ହେଉଛି, ତିନୋଟି କ୍ଲାସ୍ର ଛୁଆମାନେ ଗୋଟିଟି ବସିକି କ୍ଲାସ୍ କରୁଛନ୍ତି, ମାନେ ଅସୁବିଧା ହେଉଛି କି ନାହିଁ? ସେଇଥିପାଇଁ ମୁଁ ଆସିଲା ବେଳକୁ ଏଥିରୁ ଦେଖିଲି ଯେ ପିଲାମାନେ ଗୋଟେଟି ହେଇକି ବସିଛନ୍ତି। କ୍ଲାସ୍ ରୁମ୍ ବସିବା ପାଇଁ ବି ପୁରା ପାଣି ଗଳି ଯାଉଛି, ବସିବା ପାଇଁ ବି ହେଉନି ସେଇଠି। ସେଇଥିପାଇଁ ବୋଲି ଆଜି ଏଇଠି ଆସିକି ସ୍କୁଲର ଅବସ୍ଥା କ'ଣ ହେଇଛି ସେଇଟା ଦେଖିବା ପାଇଁ ବୋଲିକି ଆମେ ଆସିଲୁ। ତା ସତ୍ତ୍ୱେ ମ୍ୟାଡ଼ାମଙ୍କ ସହିତ କଥା ହେଲୁ। ମ୍ୟାଡ଼ାମ କହିଲେ କି ନାଇଁ, ଆମର ଗଳିଯିବା ହେତୁ ଆମେ କ୍ଲାସ୍ ଗୋଟେଟି କରୁଛୁ ସମସ୍ତଙ୍କ ଛୁଆମାନଙ୍କୁ ବୋଲିକି କହିଲେ। ଆମେ ଏତିକି ଚାହୁଁଛୁ କି ଆମ ନାୟବ ସରପଞ୍ଚ ଆଉ ସରପଞ୍ଚ ଯାଇକି ଆମେ ବ୍ଲକରେ ଜଣେଇବୁ ଏ କଥାକୁ।
ବ୍ଲକରେ ଜଣେଇଲା ସତ୍ତ୍ୱେ ଯଦି କିଛିଟା କାର୍ଯ୍ୟ ହେଉନାହିଁ ବୋଲେ ଆମେ ଉପର ଲେଭେଲକୁ ଯାଇକି ଜଣେଇବୁ ବୋଲି ଆମେ ସରପଞ୍ଚ ଆଉ ନାୟବ ସରପଞ୍ଚ ଜଣେ ମିଶିକି କହିବୁ ବୋଲିକି ଆମର ଆଶା। କ'ଣ କହିବା, ଆମର ତ ସ୍କୁଲ ଯେଉଁ ଅବସ୍ଥା ଅଛି, ଗୋଟିଟି କ୍ଲାସ୍ କରୁଛନ୍ତି ତିନିଟା କ୍ଲାସ୍ ପିଲାମାନେ, ସେଟାକୁ ଯେମିତିକି ମରାମତି ହେବ ଜଲ୍ଦି।
ମୋ ନାମ ବସୁମତୀ ନାୟକ, level 3 HM, Barijhola upper primary school. Project school ଏଇଟା ଆଜ୍ଞା, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଯେହେତୁ ପାଣି ଗଡ଼ି ଯାଉଛି, ପିଲାମାନଙ୍କୁ ବସେଇବାଟା ସମ୍ଭବ ହେଉନି। ସେମାନଙ୍କର ବହିପତ୍ର ଓଦା ହେଇଯାଉଛି। ପିଲାମାନଙ୍କୁ ବସେଇଲେ ମୁଁ ଜଣେ ଏଜେଡ଼ ଲୋକ, ସେଇଟା ସୁନ୍ଦର ନଥିବ। ତେଣୁକରି ଗୋଟେ ରୁମ୍ରେ ବସେଇକି ଶିକ୍ଷାଦାନ ଦେଉଛୁ। ଆଉ କ'ଣ କରିବୁ? ଆଉ ଛୁଟି ତ ସ୍କୁଲ କରିପାରିବୁନି ନା। ୱାର୍କିଂ ଆୱାରରେ ମଧ୍ୟ ତାଙ୍କୁ ଗୋଟେ ରୁମ୍ରେ ବସେଇକି ଶିକ୍ଷାଦାନ ଦେଉଛୁ। ଆଉ କ'ଣ କରିବୁ? ସବୁଠି ତ ପାଣି ଗଳି ଯାଉଛି, ତିନିଟା ରୁମ୍ ପୁରା ପାଣି। ଆପଣ ତ ଦେଖିଲେ, ମୁଁ ଆଉ କ'ଣ କହିବି? ପ୍ରଥମରୁ ଅଷ୍ଟମ ଆମର 95 ପିଲା ଅଛନ୍ତି। ଏ ରିପେୟାର ଏବେ ହେଲା ଯେ ଟିକେ ଗାଁ ଭିତରେ ସ୍କୁଲଟା କିଛି ପରିବେଶ ନାହିଁ। ଲେଟ୍ରିନ୍ ଗୋଟେ, ବାଥ୍ ଇଏ ଆମର ରୋଷେଇ ଘର ନାହିଁ, ପଦାରେ ରୋଷେଇ। ବର୍ଷା ହେଲେ ସେ ଖାଦ୍ୟକୁ ଆଣିକି ଅଫିସ୍ ରୁମ୍ ପାଖରେ ରଖୁଛି। ଆଉ ସବୁ ଲେଡ଼ିଜ୍ କାହାକୁ କହିବାକୁ ପାରୁନି। ବହି ପାଇଁ ଗଲେ ମୁଁ ଯାଉଛି, ଡ୍ରେସ୍ ପାଇଁ ଗଲେ ମୁଁ ଯାଉଛି, ପନିପରିବା ପାଇଁ ଯାଉଛି, କାଠ ପାଇଁ ଯାଉଛି। ଅବ୍ୟବସ୍ଥା ସବୁ। ଆଉ ଗ୍ୟାସ୍ଟା ନ ଆଣିକି ଲେଡ଼ିଜ୍ଟା ମୁଁ କ'ଣ କରିବି? ମୁଁ ଲୋକାଲ୍ ଯେ ହେଲେ ମୁଁ କ'ଣ କରିପାରିବି 60 ବର୍ଷରେ? ଆଉ ରୋଷେଇ ତ ବନ୍ଦ ହେଇପାରିବନି ନା। ଆପଣ ଦେଖିବେ, ଚାଲନ୍ତୁ କେଉଁଠି ରୋଷେଇ ହେଉଛି।
ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ କାହିଁ କେତେ ଯୋଜନା ସହ କୋଟି କୋଟି ଟଙ୍କାର ଅନୁଦାନ ଦେଉଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା କେବେ ପୂରଣ ହୋଇପାରିବ ନାହିଁ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।